ଆସିବେ ଆମ୍ଭମାନଙ୍କ ନିମନ୍ତେ ଯେଉଁ ବାକ୍ୟ ଆଣିଛନ୍ତି, ତାହା ଆମ୍ଭମାନଙ୍କ ନିକଟରେ ବିତରଣ
Praise the Lord. ସମସ୍ତେ କହିବା hallelujah.
Hallelujah.
Praise the Lord. ବୋଲୋ ୟେଶୁ ମସିହ କି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ଆଉ ଥରେ 10 ବର୍ଷ ପରେ ତୁରାଣୀ ପାଣି ଗ୍ରାମକୁ ଆସିବା ପାଇଁ ପ୍ରଭୁ ମୋତେ ଅବକାଶ ଦେଇଛନ୍ତି। ଏହା 20ତମ ବାର୍ଷିକ ମହାସଭା ଅଟେ। ଆଉ ପୁନର୍ବାର ମୋତେ ଆପଣମାନେ ନିମନ୍ତ୍ରଣ କରିଛନ୍ତି। ଏଣୁ ଗଜପତି ପାଷ୍ଟରେଟ ୟୁନିୟନକୁ, ପୁଣି ଗଜପତି ପାଷ୍ଟରେଟ ୟୁନିୟନର ସମସ୍ତ ପାଳକ କର୍ମକର୍ତ୍ତାଗଣଙ୍କୁ, ଏରିଆ ସୁପରିଟେଣ୍ଡେଣ୍ଟ, ପୁଣି ଯେତେ ତତ୍ତ୍ୱାବଧାନକାରୀ ଅଛନ୍ତି, ସମସ୍ତ ପ୍ରଭୁଙ୍କ ବିଶିଷ୍ଟ ଦାସଗଣଙ୍କୁ, ମଞ୍ଚରେ ଉପସ୍ଥିତ ପୁଣି ସଭାରେ ଉପସ୍ଥିତ ବିଶ୍ୱାସୀ ବିଶ୍ୱାସିନୀଙ୍କୁ, ବିଶେଷ କରି ତୁରାଣୀ ପାଣି ମଣ୍ଡଳୀର ସମସ୍ତ ଭାଇ ଭଉଣୀଙ୍କୁ ମୋତେ ଆଉ ଥରେ ମନେ ପକେଇଥିବାରୁ, ନିମନ୍ତ୍ରଣ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, ନମସ୍କାର। Praise the Lord.
Praise the Lord.
ମୁଁ ଆସିଥିଲି 2013 ମସିହାରେ। କେତେ ଜଣ ସେ ସଭାରେ ଥିଲେ, ହାତ ଉଠେଇବେ କି? ବହୁତ କମ ଭଉଣୀମାନେ ଥିଲେ। କୁଇ କାତା ପୁସେରୁ ସେତେବେଳେ ମତେ ଏତିକି ବି ଆସୁନଥିଲା। ନେଗି ମାଞ୍ଜେରୁ। Praise the Lord.
Praise the Lord.
ଏଠି କେତେ କୁଇ ଭାଷାବାଦୀ ଅଛନ୍ତି, ହାତ ଉଠେଇବେ? ଆରେ ବାବାରେ! ଆଜା ଆବା ମିଟା ବୋଦା ଗୁଲେ ଲୋକରି ନନ୍ଦରା
ଜେରା ଜୋହାରି ଜୋହାରି।
ଏ 10 ବର୍ଷରେ ଏତିକି ପ୍ରମୋସନ ହେଇଛି ମୋର। ଆହୁରି ବି ହେଇଛି। ଆପଣ 10 ବର୍ଷ ତଳେ ପତଳା ଦେଖୁଥିଲେ, ଏବେ ଟିକେ ମୁଁ ବଢି ଯାଇଛି। ସେତେବେଳେ 100 ଭିତରେ ଥିଲି, ଏବେ 100 ପାର ହେଇଛି ଓଜନରେ। ହାଲେଲୁୟା।
ହାଲେଲୁୟା।
ତ ମୁଁ ବହୁତ ଆନନ୍ଦିତ ଅଟେ, ଆପଣମାନେ ପୁଣି ଥରେ ମୋତେ ନିମନ୍ତ୍ରଣ କରିଛନ୍ତି। ଆଉ 10 ବର୍ଷ ସମୟ ଏକ ବହୁତ ବଡ଼ ସମୟ ଅଟେ। ଆପଣମାନେ ପୁଣି ଥରେ ପ୍ରଭୁଙ୍କ ସେବାରେ ମୋତେ ସୁଯୋଗ ଦେଇଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଖୁସି ବହୁତ ଲାଗୁଛି ସତ, କିନ୍ତୁ କେତେ ଲୋକକୁ ମନେ ଅଛି ମୁଁ କଣ କହିଥିଲି? ମୂଳ ପ୍ରସଙ୍ଗ କଣ ଥିଲା, କିଏ ଜଣେ କହିବ କି?
ମନ ପରିବର୍ତ୍ତନ କର।
କ୍ୟା ବାତ! କିଏ କହିଲେ? ବାह, ଭେରି ଗୁଡ। ସେ ସତ କହିଲେ କି? ମତେ କିନ୍ତୁ ମନେ ଅଛି, ମନ ପରିବର୍ତ୍ତନ କର। 3 ଦିନ ଯାକ ବା 2 ଦିନ ଥିଲା, ମନେ ପଡୁନାହିଁ, କିନ୍ତୁ ସେଇ ପ୍ରସଙ୍ଗ ହିଁ ପ୍ରଚାର ହେଇଥିଲା। 3 ଦିନ ଥିଲା। ହାଲେଲୁୟା।
ହାଲେଲୁୟା।
କିନ୍ତୁ 10 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ଷ୍ଟେଜର ସାଜସଜ୍ଜା ବି ବଦଳି ଯାଇଛି।
ଆଉ କୋଏର ଟିମ୍ ବି ବହୁତ ମଡର୍ଣ୍ଣାଇଜଡ ହେଇଛନ୍ତି। ସେମିତି ଗୀତ ନୂଆ ନୂଆ ପ୍ୟାଟର୍ନରେ ଗାଉଛନ୍ତି, ଭଲ କଥା, ବହୁତ ସୁନ୍ଦର ଲାଗୁଛି। ସଭାର ଆକାର ବି ଟିକେ ବଢି ଯାଇଛି। ମୁଁ ଭାବୁଥିଲି ବୋଧେ ଡାଳ ଦେଖିବାକୁ ମିଳିବନି ବୋଧେ ବୋଲି ଭାବୁଥିଲି, କିନ୍ତୁ ଯାହାତୁ ଡାଳ ଅଛି, ଡାଳ ବି ଅଛି, ତଳେ ପାଳ ବି ଅଛି। Praise the Lord.
Praise the Lord.
ରାସ୍ତା ବି ପକ୍କା ହେଇଯାଇଛି ଗାଁକୁ। ସେତେବେଳେ ମାଟି ରାସ୍ତା, ବଡ଼ କଷ୍ଟରେ ଆସିବାକୁ ପଡ଼ିଥିଲା। କିନ୍ତୁ ଏ ସମସ୍ତ ବିଷୟ ପାଇଁ ପ୍ରଭୁ ଆମମାନଙ୍କ ସହବର୍ତ୍ତୀ। କରୋନା ମହାମାରୀରେ ଆମେ ସବୁ ମରିନାହୁଁ, ଏଣୁ ଆଜି ଏଠାରେ ପରସ୍ପରକୁ ଦେଖିପାରୁଛୁ। ଏସବୁ ପ୍ରଭୁଙ୍କର ମହାଦୟା ଅଟେ। ଏଣୁ ଆମକୁ ଯଦି ପ୍ରଭୁ ବଞ୍ଚାଇଛନ୍ତି, ଆମେ ବହୁ ଧାର୍ମିକ ବୋଲି ଆମକୁ ଦେଖିକି ଦୟା କଲେ ତାହା ନୁହଁ। ଦୁଇ ଗୋଟି କାରଣ ହେଇପାରେ। ଏକ ପ୍ରଥମ କାରଣ ହେଇପାରେ, ଆମେ ବହୁତ ବଡ଼ ପାପୀ, ଦେଖିଲେ ଯେ ଏ ପାପୀ ଅବସ୍ଥାରେ ମରିଗଲେ ଏ ନରକ ପଳେଇବ।